ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ମନେ ମନେ କହିଛନ୍ତି, ଠିକ୍ କଥା କହିଛ ତମେ ଚିକି, ମୋତେ ପ୍ରଥମେ ନା କିଛି ଗୋଟେ ପ୍ରୁଫ୍ ଖୋଜିବାକୁ ପଡ଼ିବ ଏ ରୁହି ବିଷୟରେ। ତା ଏପଟେ ଯେତେବେଳେ ଚୁପଚାପ ଜାନକୀ ଫଟୋ ପାଖରେ ଛିଡ଼ା ହେଇଛନ୍ତି, କାମିନୀ ଦେଖିବାକୁ ଲାଗିଛନ୍ତି। ଏପଟେ ରୁହି କ'ଣ କରିଛନ୍ତି, ସେ ସିନ୍ଦୁକକୁ ଉଠେଇକି ଧୀରେ ଧୀରେ ଯିବାକୁ ଲାଗିଛନ୍ତି ଆଉ କହୁଛନ୍ତି କି ମୋତେ ପ୍ରଥମେ ସିନ୍ଦୁକକୁ ଏଠୁ ହଟେଇବାକୁ ପଡ଼ିବ। ତ ଏହା ଦେଖିଲା ପରେ କାମିନୀ କହୁଛନ୍ତି, ଆରେ ମା ସିଆ, ତୁ ଏ ସିନ୍ଦୁକ ନେଇକି କୁଆଡ଼େ ଯାଉଛୁ? ଛାଡ଼ ସିନ୍ଦୁକ। ତାଙ୍କ ହାତରୁ ଛଡ଼େଇକି ନେଇକି ସେ ସେଠି ରଖିଦେଇଛନ୍ତି। କହିଛନ୍ତି, ତୁ କ'ଣ ପାଇଁ ସିନ୍ଦୁକକୁ ଛଡ଼େଇକି ନେଇକି ଯାଉଛୁ ମା? ତ ଏହାପରେ ରୁହି କହି ବାହାରିକି କହୁଛନ୍ତି, ନା ଆଈ, ମୋତେ ରାମ ଏମିତି କିଛି କହିଲେ ନା, ତାପରେ ମୋ ମୁଣ୍ଡଟା ଟିକେ କାମ କରୁନି, ମୁଁ କ'ଣ କରୁଛି ମୁଁ ନିଜେ ବି ଜାଣିପାରୁନି। ତ ଏହାପରେ କାମିନୀ କହୁଛନ୍ତି, କିଛି କଥା ନାହିଁ ମା, ମୁଁ ବୁଝିପାରୁଛି ତୋ ମନର ଅବସ୍ଥା, ଆସେ ତୋତେ ଟିକେ ମୋ ପାଖରେ ଶୋଇପଡ଼ିଲେ ଭଲ ଲାଗିବ, ତୁ ଆମ କୋଳରେ ମୁଣ୍ଡ ରଖି ଶୋ। ସେ କ'ଣ କରିଛନ୍ତି, ତାଙ୍କ କୋଳରେ ତାଙ୍କ ମୁଣ୍ଡ ରଖିକି ଶୋଇ ଦେଇଛନ୍ତି ଆଉ ତାଙ୍କ ମୁଣ୍ଡ ଆଉଁସୁଛନ୍ତି। ରୁହି କହୁଛନ୍ତି ମନେ ମନେ କି ମନ ତ ହେଉଛି ଏ ବୁଢ଼ୀକୁ ନା ସବୁଦିନ ପାଇଁ ଶେଷ କରିଦେବାକୁ, କିନ୍ତୁ ଇଏ ମୋର ପ୍ରୋବ୍ଲେମ୍ ନୁହେଁ, ନାଇଁ, ମୋତେ ତ ପ୍ରଥମେ ଏ ସିନ୍ଦୁକକୁ ହଟେଇବାକୁ ପଡ଼ିବ ଏଠୁ, ନହେଲେ କେଉଁ ରାମ ଯଦି ଦେଖିଦେବେ ତାହେଲେ ମୋ ପୋଲ୍ ସବୁଦିନ ପାଇଁ ଖୋଲିଯିବ। ଆଉ ସେକେଣ୍ଡରେ ମୋତେ ତାଙ୍କ ଏଗ୍ରିମେଣ୍ଟ ପେପର୍ ଖୋଜିକି ବାହାର କରିବାକୁ ପଡ଼ିବ, ମୋତେ ଜଲ୍ଦି କରିବାକୁ ପଡ଼ିବ। ଏପଟେ କାମିନୀ କହୁଛନ୍ତି, ତୁ ମା ଚିନ୍ତା କରନା, କାଲି ହେଉଛି ହୋଲି, ଆଉ କାଲି ନା ମୁଁ ଏମିତି କିଛି କରିବି ଯାହାକି ସେ ଅନାଥ ଝିଅ ମନରେ ଏତେ ଆଘାତ ହେବ ଆଉ ତାକୁ ସପୋର୍ଟ କରୁଥିବା ଲୋକମାନଙ୍କୁ ତାହା ଦେଖିକି ବହୁତ କଷ୍ଟ ହେବ। ତୁ ଖାଲି ଦେଖ କାଲି କ'ଣ କରୁଛି। ଏହାପରେ ସେ କ'ଣ କରିଛନ୍ତି, ସକାଳେ ପୁରା ନାଚିବାକୁ ଲାଗିଛନ୍ତି। ତ ଏହା ଦେଖିକି ଧନଞ୍ଜୟକୁ ଆଉ ଘର ଲୋକ ସମସ୍ତେ ଆସିଛନ୍ତି, ତାଙ୍କ ସହିତ ରତନ ମାଧବୀ ବି ନାଚୁଛନ୍ତି। ତ ଏହା ଦେଖିକି ଧନଞ୍ଜୟ କହୁଛନ୍ତି, କାମିନୀ, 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 ମୋ ଆଖି ଆଜି କ'ଣ ନ ଦେଖିଲା, ତମେ ଆଜି ନାଚୁଛ, ଗୀତ ଗାଉଛ, ଆଁ ମୋତେ ଲାଗୁଛି ଜରୁର ଡାଲ ମେ କୁଛ କାଲା ହେ। ତ ୟାପରେ କାମିନୀ କ'ଣ କରିଛନ୍ତି, ନାଚିବାକୁ ଲାଗିଛନ୍ତି। ତ ଧନଞ୍ଜୟ କହୁଛନ୍ତି, ତମେ କ'ଣ ସତରେ ତମ ରାଗ ଅଭିମାନ ସବୁ କିଛି କି ଭୁଲି ଯାଇଛ ଆଉ ତମେ ନାଚୁଛ? ତ ଏହାପରେ ରତନ କହୁଛନ୍ତି, ହଁ ହଁ ମା, ଆଜି ଏତେ ଖୁସି ମୁଁ ବୁଝିଛି। ତ ଏହାପରେ କାମିନୀ କହୁଛନ୍ତି, ଆଉ କ'ଣ ଭୁଲିବାକୁ ପଡ଼ିବ ନା, ଏ ହୋଲିରେ ରାଗ ରୁଷା ସବୁକିଛି ମୁଁ ଭୁଲି ଯାଇଛି ହୋଲିରେ, ଆଉ କେମିତି ବି ତମ ଉପରେ ରାଗିଥାନ୍ତି, ତମେ ମୋର ଗୋଟେ ବୋଲି ସ୍ୱାମୀ ନା, ତ ଛାଡ଼ ସେସବୁ। ଆଉ ମୁଁ ପ୍ରତିବର୍ଷ ପରି ଏ ବର୍ଷ ବି ସମସ୍ତଙ୍କ ପାଇଁ, ମୋ ଘରର ପରିବାର ଲୋକଙ୍କ ସମସ୍ତଙ୍କ ପାଇଁ କିଛି ନା କିଛି ଉପହାର ଆଣିଛି ଆଉ ମୁଁ ସମସ୍ତଙ୍କୁ ଦେବି। ତାପରେ ରାମ, ଚିକି ଆଉ ନିଧି ସେଠି ଛିଡ଼ା ହେଇଛନ୍ତି। ତାପରେ କାମିନୀ ଡାକୁଛନ୍ତି, ଆରେ ଆସୁନ, ତମେ ସେଠି କ'ଣ ପାଇଁ ଛିଡ଼ା ହେଇକି ରହିଲ? ତ ଏହାପରେ ସେ ଦୁଇ ଜଣ ଆସିଛନ୍ତି। ତ ଏପଟେ ଧନଞ୍ଜୟ କହୁଛନ୍ତି, କ'ଣ ସତରେ କାମିନୀ? ନା ହଁ ସତରେ। ତ ରତନ ମାଧବୀ ବହୁତ ଖୁସି ହେଇଯାଇଛନ୍ତି। ତ ଯେମିତି ରାମ ନିଧି ପଳେଇ ଆସିଛନ୍ତି ଆଉ ଚିକି ଆସିବାକୁ ଲାଗିଛନ୍ତି, ତ ଏହାପରେ କାମିନୀ କହୁଛନ୍ତି, ରହ ସେଠି, ମୁଁ କହିଲି ନା ମୋ ଘରର ମୋ ପରିବାରର ସମସ୍ତ ଲୋକମାନେ ଆସିବେ ବୋଲି, ତୁ ମୋ ଘର ଲୋକ ନୁହେଁ, ତେଣୁ ତୁ ଆସୁଛୁ କ'ଣ ପାଇଁ? ତ ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଧନଞ୍ଜୟ କହୁଛନ୍ତି, କ'ଣ କାମିନୀ, ସିଏ ଆମ ପଡ଼ୋଶୀ ହେଁ? ଆଉ ତମେ ଗୋଟେ କଥା ମନେ ରଖ, ତମେ ମୋ ପାଇଁ ଯେଉଁ ଉପହାର ଆଣିଛ ସେ ଉପହାର ମୁଁ ସେତେବେଳେ ନେବି ଯେତେବେଳେ ତମେ ଚିକି ବୋହୂମାକୁ କିଛି ନା କିଛି ଉପହାର ଦେବ। ତ ଏହାପରେ ନିଧି ବି କହିଛନ୍ତି, ହଁ ମା, ହଁ ଜେଜେମା, ମୁଁ ବି ସେ ଉପହାର ଗ୍ରହଣ କରିବିନି ଯଦି ଭାଉଜକୁ କିଛି ଉପହାର ନ ମିଳିବ। ତ ରାମ କହିଛନ୍ତି, ମୁଁ ବି ଜେଜେମା। ତ ସୁଗନ୍ଧା କହିଛନ୍ତି, କ୍ଷମା କରିବେ ଆପଣ ମା, ଯଦି ମୋ ବୋହୂକୁ କିଛି ଉପହାର ନ ମିଳିବ ତାହେଲେ ମୁଁ ବି ଉପହାର ଗ୍ରହଣ କରିପାରିବିନି। ତ ଏହାପରେ କାମିନୀ କହିଛନ୍ତି, ଆଚ୍ଛା ଆଚ୍ଛା, ହେଲା ହେଲା, ଆଉ ହୋଲିରେ ରାଗ ରୁଷା ସବୁ ଛାଡ଼, ଠିକ୍ ଅଛି, ମୁଁ କାହିଁକି କା ମନ ଦୁଃଖ କରିବି, ମୁଁ ତା ଲାଗି ବି କିଛି ଉପହାର ଆଣିଛି, ହେଲା। ତ ଏହାପରେ ତମେମାନେ ସମସ୍ତେ ଖୁସି ହୁଅ। ତାପରେ ସମସ୍ତେ ଖୁସି ହେଇଛନ୍ତି। ତାପରେ କାମିନୀ କହୁଛନ୍ତି କି ସମସ୍ତେ ଆଖି ବନ୍ଦ କର, ଜଣ ଜଣକୁ ଉପହାର ମିଳିବ। ତ ଧନଞ୍ଜୟ କହୁଛନ୍ତି, କାମିନୀ ଇଏ କ'ଣ? ନା ମୁଁ କହିଲି ନା ସମସ୍ତଙ୍କୁ ଜଣ ଜଣକୁ ଉପହାର ମିଳିବ। ତ ଏହାପରେ ସମସ୍ତେ ଆଖି ବନ୍ଦ କରିଛନ୍ତି। ସେ ଧନଞ୍ଜୟକୁ ଦେଇଛନ୍ତି ଚେନ୍, ସମସ୍ତଙ୍କୁ ଉପହାର ଦେଇସାରିଛନ୍ତି। ତାପରେ ସେ ଗୋଟେ କଳାର ଫୁଲମାଳ କାଢ଼ିକି ଦେଖୁଛନ୍ତି, କହୁଛନ୍ତି, ଇଏ ହେଉଛି ତମ ଗେହ୍ଲି ଚିକି ବୋହୂ ପାଇଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।